ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅରିଙ୍ଗାଠାରେ ଘଟିଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଧକ୍କାରେ ତିନି ମୃତ, ଏକ ଗୁରୁତର ହୋଇଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ଥାନା ବୟପୁର ଗାଁରୁ ଝିଅ ଦେଖିବା ପାଇଁ ବିନିକା ଥାନା ବଲାରଙ୍ଗା ଗ୍ରାମକୁ ଆସିଥିଲେ। ଝିଅ ଦେଖି ଫେରିବା ବେଳକୁ ଅରିଙ୍ଗାଠାରେ ପାଣି ପିଇବା ପାଇଁ ଅଟକିଥିଲେ। ତେବେ ଗୋଡ଼ଭଗା ପଟରୁ ଏକ ହାଇୱା ଦ୍ରୁତ ଗତିରେ ଏମାନଙ୍କ ଉପରକୁ ମାଡ଼ି ଆସିଥିଲା। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବିନିକା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣେ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସୋନପୁରକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଭେଡେନ ଥାନା ବାୟପୁର ଗାଁର ଗୌର ମାଝୀ, ଗୋବିନ୍ଦ ବଗର୍ତ୍ତି, ଜନାର୍ଦ୍ଦନ ବାରିକ ଓ ଆହତ ବ୍ୟକ୍ତି ହେଲେ ରୂପାପାଲି ଗାଁର ବରୁଣ ଭୋଇ ବୋଲି ଜଣାପଡ଼ିଛି। ବିନିକା ପୋଲିସ ଘଟଣାସ୍ଥଳରେ ହାଇୱା ଓ ଚାଳକକୁ ଜବତ କରି ତନାଘନା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।